ନମସ୍କାର, ଜୟ ଜଗନ୍ନାଥ। ତ ଏବେ ଆମେ ଯାଉଛୁ ଏମିତି ଗୋଟେ ଗୋଲ୍ଡ ସପ୍, ଜଷ୍ଟ ଦେଖିବା ପାଇଁ କିଛି ଜିନିଷ। ଆଉ ତାପରେ ପୁଣି ଟିକେ ରାକ୍ଷୀ ବଗେରା କିଣିବୁ ଆଉ ମିଠା ବଗେରା ପାଇଁ ବୋଧେ ଡିମାର୍ଟ ନହେଲେ ରିଲାଏନ୍ସ ଯିବୁ। ତ ସେଇଠି ଗଲେ ପୁଣି ଦେଖାହେବ।
ଅଣ୍ଟି ପକେଇଲା। ଆଁ, କଣଟା? କୋଉ ବ୍ୟାଗ ଏଇଟା?
ହଁ, ଅଛି।
ଆଉ
କି ଦୁଇଟା ଲୋକଙ୍କୁ ବସିକି वहाँ ତକ ନେଇ ହବ।
ନା ନା, ମେନ୍ ରୋଡ ହଁ।
ତ ଏଇଠି ଭାଇ, ମୁଁ ଆଉ ମମି ଗୋଟେ ବାଇକ୍ରେ ଯାଉଛୁ। ତ ସେ ଗୋଟେ ଜାଗାରେ ଛାଡ଼ିଦେବ, ପୁଣି ସେଠୁ ଆମକୁ ବସ୍ରେ ଯିବାକୁ ପଡ଼ିବ, ନହେଲେ ଅଟୋ ବଗେରା।
ଗୋଟେ
ବିଲେଇ କାଟିଲା। ଏପଟୁ ଚାଲ, ଏପଟୁ ଚାଲ। ତ ଏଇଠି ଭାଇ ଓହ୍ଲେଇ ଦେଲା ଆମକୁ ଆଉ ସିଏ ଏବେ ଯାଉଛି ତାର ଜିମ୍। ତ ଏଇଟା ବସ୍ ଷ୍ଟପ୍, ଆମେ ଏଇଠି ୱେଟ୍ କରୁଛୁ। ତ ଆମେ ଏବେ ବସ୍ରେ ବସିଗଲୁ ଆଉ ଏଠିକାର ବସ୍ ସେମିତି ଥାଏ। ତ ଏବେ ତ ବସ୍ ଖାଲି ଅଛି, ନହେଲେ ଯେବେ ମୁଁ ଅଫିସ୍ ଯାଏ ତ ସକାଳେ ତ ବହୁତ ଭିଡ଼ ଥାଏ। ତ ଆମେ ଏବେ ବସ୍ରୁ ଓହ୍ଲେଇଲୁଣୁ ଆଉ ଏବେ ଗୋଟେ କ୍ରସ୍ ଓଭର ବ୍ରିଜ୍, ସେଇଟା ମାନେ କ୍ରସ୍ କରିକି ସେପଟକୁ ଯିବୁ। ସେ ଗଲା ପରେ ପୁଣି କଥା ହେବ। ତ ଆମେ ଏବେ ଯାଉଛୁ ଅନୁଟେକ୍ସ। ମମି କିଛି ଏମିତି ଶାଢ଼ୀଜ୍ ବଗେରା ଦେଖିବ, ଯେହେତୁ ସେଲ୍ ଚାଲିଛି। ଆସୁନୁ। କୋ ତ ଆମେ ଏବେ ଶାଢ଼ୀଜ୍ ବଗେରା ଦେଖୁଛୁ। ତ ଏବେ ଏଇଠି ଅଫର୍ ଲାଗିଛି, ତ ସେମିତି ଦେଖୁଥିଲୁ ଏଇସବୁ। ମୋତେ ଏଇ ଡିଜାଇନଟା ବହୁତ ଭଲ ଲାଗୁଛି, ତ ଏବେ ଦେଖୁଛୁ ଆଉ ଏମିତି ସବୁ।
అవే కలర్స్ అని చెప్పలేదు.
ତ ଏଇଟା ମମି ଏମିତି ପକେଇକି ଦେଖୁଛି।
కలర్ వేరే.
କଲର।
ତ ଆମେ ଏଇଟା ଦେଖିଲୁ, ଏଇଟା ବି ଗୋଟେ ମମିକି ଭଲ ଲାଗୁଛି। ଦେଖାଯାଉ, ବଟ୍ ଏଥିରେ ଟିକେ ବୋଧେ ଡ୍ୟାମେଜ୍ ଅଛି।
कहाँ ଡ୍ୟାମେଜ कहाँ था? କେତେ କହୁଛି? 9 9।
ଥାଉଜେଣ୍ଡ କେତେ ବୋଧେ। ଆର ଏମିତି ଡିଜାଇନ୍। ଏଇଟା ବୋଧେ ତାର ପଲ୍ଲୁ ନା ଆଞ୍ଚଲଟା।
कहाँ था वो जो ये?
ଆଉ ଏଇଟା ଶାଢ଼ୀର design.
Blouse piece, blouse piece में था।
हाँ, ये वाला ब्लाउज पीस।
डैमेज किसमें था?
एक मिनट।
ବ୍ଲାଉଜଟା ହେଉଛି ଯୋଉ ଇଏ
ଗ୍ରୀନ୍ କଲର୍।
ପଚାର।
ତ ଆମେ ନେଇଗଲୁ ଏବେ ଶାଢ଼ୀଟା। ଏଇଠି ଇଏ କର।
एक एक।
साड़ी एक ही है।
ହୁଁ।
Bag एक। Thank you.
ଚାଲ। ତ ଏବେ ଆମେ ଯାଉଛୁ ସେ ଯେଉଁ ମାଲାବାରକୁ, ମାନେ ଗୋଲ୍ଡ ସପ୍କୁ। ତ ସେଇଠି ଯାଇକି ଦେଖିବା। वैसे ତ ମମି ଲାଗି ଗୋଟେ ରିଙ୍ଗ ନେବାକୁ ଭାବିଛୁ, ସେଠି ଗଲେ ଯାହା ପସନ୍ଦ ଆସିବ ନେବୁ। ତ ଏବେ ଆମେ ଲିଫ୍ଟରେ ଯିବୁ ତଳକୁ।
ତ ଏଇଟା ହେଲା AS Rao ନଗର। ଆରେ, ଏଠି ବି ଗନ୍ଧ ହେଉଛି ୟା ଭିତରେ। ଫାର୍ଷ୍ଟ ଖଜାନା ଜୁଏଲର୍ସ ଯାଉଛୁ। ଭାବିଥିଲୁ ମଲବାର ଯିବୁ, ବଟ୍ ଫାର୍ଷ୍ଟ ଏଇଠି ଯାଇକି ଦେଖିବୁ କ'ଣ ଅଛି।
लेकिन उसको ऊपर वेस्टेज, जीएसटी सब लगेगा।
7 ग्राम का।
वर्मा, एक मिरर लेके।
ଭଲ ଦେଖାଉନି ଏତେ ଡିଜାଇନ୍। ତ ଏଇଠି ଆମେ ମୁଦି ଦେଖୁଛୁ ଆଉ ମମିର ସାଇଜ୍ ଏତେ ବଡ଼ କି କିଛି ମିଳୁ ହିଁ ନାହିଁ ଠିକ୍ ସେ।
नहीं नहीं।
ପଶୁ ହିଁ ନାହିଁ ଭିତରକୁ। ଆମେ ଏବେ ମଲବାର ଯାଉଛୁ, ଦେଖିବା କ'ଣ।
63 ଥିଲା, 66 ହେଇଛି।
6 ग्राम।
तो और ज़्यादा है।
ତ ଏଇଠି ବି ଆମେ କିଛି କିଛି ଦେଖିଲୁ, ବାକି ଅଗେନ୍ ଏଠି ବି ସାଇଜ୍ର ହିଁ ପ୍ରୋବ୍ଲେମ୍ ହେଉଛି।
6 ग्राम।
ତ ଆମେ ଇୟରିଙ୍ଗସ୍ ଏବେ ଦେଖିବାକୁ ଆସିଛୁ। ତଳେ ତ ମାନେ ରିଙ୍ଗସ୍ ତ ମିଳିଲା ନାହିଁ ମାନେ ସାଇଜ୍ର। ତ ଏବେ ଇୟରିଙ୍ଗ ଦେଖିକି ତାପରେ ପଳେଇବୁ, ପୁଣି ରାକ୍ଷୀ ବାକ୍ଷୀ କିଣିକି ଘରକୁ ଯିବୁ।
4 4 4।
ତ ଆମେ ଗୋଟେ ଇୟରିଙ୍ଗ ତ ନେଇଗଲୁ ଆଉ ଏବେ ବସିକି ସେକେଣ୍ଡ ଥର କଫି ପିଉଛୁ। ମୋତେ ଏଠିକାର କଫି ବହୁତ ଭଲ ଲାଗେ, ତ ମୁଁ ଥରେ ପିଇଥିଲି, ଆଉ ଥରେ ପୁଣି ମଗେଇକି ପିଉଛି।
କେତେଟା ହେଲାଣି ଟାଇମ୍?
ତ ଆମେ ନେଇଗଲୁ ଗୋଟେ କାନଫୁଲ ଛୋଟଟେ, ଯୋଉଟା ମୋତେ ବି ଭଲ ଲାଗିଲା ଆଉ ମମିକି ବି। ତ ଏବେ ଆମେ ପୁଣି ବସ୍ରେ ଯିବୁ ଗୋଟେ ସର୍ଟନ୍ ପଏଣ୍ଟ ତକ୍, ପୁଣି ସେଠୁ ଯିବୁ ରିଲାଏନ୍ସ, ସେଠୁ ପୁଣି ମିଠା ବଗେରା କିଣିକି, ରାକ୍ଷୀ କିଣିକି ଡାଇରେକ୍ଟ ଘରକୁ ଯିବୁ। ତ ଆମେ ଏବେ ବସ୍ରେ ବସିଗଲୁ ଆଉ ପହଞ୍ଚିଲା ପରେ ପୁଣି କିଛି ବାଟ ଚାଲିବାକୁ ପଡ଼ିବ, ସେଠୁ କିଣିକି ଘରକୁ ଯିବାକୁ ପଡ଼ିବ। ଆଉ ଆଜି ସଣ୍ଡେ ବୋଲି ବସ୍ଟା ଟିକେ ଫିର୍ ବି ଖାଲି ଅଛି, ନହେଲେ ସବୁବେଳେ ବହୁତ ଭରା ହୁଆ ଥାଏ, କ୍योंकि ଏଠି ଏବେ ଲେଡ଼ିଜ୍ଙ୍କ ପାଇଁ ଫ୍ରି କରିଦେଇଛି, ସେଇଥିପାଇଁ। ତ ଆମେ ଏବେ ଆସିଲୁ ରାକ୍ଷୀ କିଣିବା ପାଇଁ, ଯେହେତୁ କାଲି ରାକ୍ଷୀ ପୂର୍ଣ୍ଣିମା ଆଉ ଅଫିସ୍ ବି ଅଛି, ତ ଅଫିସ୍ ପଳେଇବି, ତ ତା ପୂର୍ବରୁ ଭାଇକି ବାନ୍ଧିକି ଯିବି। ତ ଏଇଠି ମମି କିଣୁଛି।
कम करो सेठ, मैं कम लगाया इसके ऊपर, जो है सो लगाया तो 600।
ଦେଖନ୍ତୁ ସବୁ କେତେ ସୁନ୍ଦର ସୁନ୍ଦର ରାକ୍ଷୀ ଅଛି।
କ'ଣ ଯୋଉ ତାକୁ କହୁନ ଏଇଟା।
ତ ଆମେ ଏଇ କିଛି ରାକ୍ଷୀ ନେଇଗଲୁ ଆଉ ଏଠି ଏମିତି ସବୁ ରାକ୍ଷୀ ଅଛି।
రేట్ ఎక్కువ ఉన్నాయి బయట, 50 రూపీస్ అమ్ముతారు. ఈ బాటిల్ లాగి.
ତ ଆମେ ଏବେ ଫୁଲ ନେଉଛୁ କାଲି ପାଇଁ। ତ ଆମେ ଏବେ ଆସିଛୁ ରିଲାଏନ୍ସ, ଏଇ କିଛି ମିଠା ନେଇଗଲୁ ଆଉ ଦେଖିବା କାଲି ମମି ଆଉ ଗୋଟେ ସପ୍ରୁ ନେଇ ଆସିବ, ଏତେ ଭଲ ଅପସନ୍ସ ନଥିଲା। ତ ସଇଲା, ଫାଇନାଲି ସବୁ ଜିନିଷ ହେଇଗଲା। ଏବେ ଆମେ ଯାଉଛୁ ଘରକୁ। ମୋ ଭାଇ ସେଇଠି ଆସିକି ଠିଆ ହେଇଛି, ତାରି ସହିତ ଘରକୁ ପଳେଇବୁ ଏବେ। ଦେଖିବା, ହଟ୍ ଚିପ୍ସରୁ କିଛି ନେବାକୁ ତ ଇଚ୍ଛା ଅଛି, ବଟ୍ ପତା नहीं ନେଇକି ଯିବ କି ନେଇକି ଯିବନି।
କୋଉଟା ଫ୍ଲେଭର?
नहीं चाहिए तुझसे डेयरी मिल्क मुझे।
मैं देती हूँ, तू ले ले उल्टा। ଦେଖନ୍ତୁ, ମୋ ଲାଗି ଏତିକି ଜାଗା ବଞ୍ଚିଲା, ଏଇଥିରେ ମୋତେ ବସିବାର ଅଛି। ବସିଗଲି।
ଗୋଲଗପ୍ପେ ଖାଇବୁ?
ନା।
ଗୋଲଗପ୍ପେ ପାଇଁ वो मना थोड़ी।
ଖାଇବାକୁ ମନ ଅଛି ମୋର।
ମସ୍ତ ସନ୍ଧ୍ୟା ଟାଇମ୍ରେ, ସନ୍ଧ୍ୟା ନୁହଁ, ରାତି ଟାଇମ୍ରେ ପବନ ମସ୍ତ। ଆମେ ଏବେ ପହଞ୍ଚିଗଲୁ ହଟ୍ ଚିପ୍ସରେ। ମୁଁ ଏଇଠୁ କିଛି ନେଇକି ପଳେଇବି। ଦେଖନ୍ତୁ, ଏବେ ମୁଁ ହଟ୍ ଚିପ୍ସ ଆସିଛି ଆଉ ଏଇଠି ସବୁ ଏମିତି ବାନାନା ଚିପ୍ସ ଆଉ ଜ୍ୟାକ୍ ଫ୍ରୁଟ୍ ଚିପ୍ସ, ଟାପିଓକା ଚିପ୍ସ।
ବଡ଼ ବଡ଼।
ଏବେ ଆମେ ପହଞ୍ଚିଗଲୁ। ତ ଆମେ ଏବେ ଘରେ ପହଞ୍ଚିଗଲୁ। ଆଉ ଥରେ ପହଞ୍ଚିକି ଦେଖେଇବି କି ଆମେ କ'ଣ କ'ଣ ଆଣିଲୁ। ଆଉ ବହୁତ ଜୋର ଭୋକ ହେଲାଣି। ଘରକୁ ଗଲେ ମମି ଏବେ ମାନେ ପହଞ୍ଚିଗଲୁ, ଏବେ ମମି ଗୋଡ଼ ହାତ ଧୋଇକି କିଛି ବନେଇଦେବ। ଏଇଟା ଖାଇଦେବ। ଠାକୁରଙ୍କୁ ଡ୍ରାଏ ଫ୍ରୁଟ୍ସ ତ ଦେଇଥିଲି, ଏବେ ବାନାନା ଚିପ୍ସ ବଗେରା ଦେଇକି ତାପରେ ସରିଲା। ତ ଆମେ ଏବେ ଆସିଗଲୁ ଘରକୁ। ଆଉ ଏ ମମି କେମିତି ହସୁଛୁ। ଏଇ କାନ ଫୁଲଟା ଆଣିଛୁ। ମୁଁ ବ୍ୟାକ୍ କ୍ୟାମେରା କରିକି ଦେଖାଉଛି ଆପଣଙ୍କୁ। ତ ଆମେ ଏଇ କାନ ଫୁଲଟା ଆଣିଛୁ। ମୁଁ ପେଞ୍ଚ ଲଗେଇନି, ତ ସେଇଥିପାଇଁ ଆପଣଙ୍କୁ ଏମିତି ଦେଖାଉଥିବ। ଆଉ ଆମେ କ'ଣ କ'ଣ ଆଣିଛୁ? ଏଇ ମିଠା ବଗେରା କିଛି ଆଣିଲୁ ଟିକେ, ଆଉ କାଲି ଆହୁରି ମିଠା କିଣା ହେବ। ଏଇ ଶାଢ଼ୀଟା ଗୋଟେ ଆଣିଲୁ ମମି ଲାଗି। ଏମିତି ଆର ପ୍ୟାଟର୍ନ, ଇଣ୍ଡିଗୋ କଲର୍। ଏମିତି ମୋତେ ପ୍ୟାଟର୍ନ ବହୁତ ଭଲ ଲାଗେ। ଆଉ ରାକ୍ଷୀ ଆଣିଛୁ କିଛି, ଦେଖାଉଛି। ତ ଏଇସବୁ ରାକ୍ଷୀ ଆଣିଛୁ। ସେଇ ରାକ୍ଷୀରୁ ଗୋଟେ ରାକ୍ଷୀ ଆଉ ମିଠା ଡବା ମୁଁ ଗୋଟେ ପୁଅ ଲାଗି ବି ଆଣିଛି, ମାନେ ମୋ ଅଫିସରେ ସେ ଅଛି। ତ ତାଙ୍କ ମମିଙ୍କର ଡେଥ୍ ହେଇଯାଇଥିଲା ଏଇ ଗୋଟେ ବର୍ଷ ୟା 2 ବର୍ଷ ପୂର୍ବରୁ। ତ ସବୁବେଳେ ସେ ସେମିତି ସ୍ୟାଡ଼୍ ରୁହେ ଆଉ ମାନେ ତାର କିଏ ଭାଇ ଭଉଣୀ ବି ନାହାନ୍ତି। ତ ଭାବୁଛି କି କାଲି ତାକୁ ବି ଗୋଟେ ରାକ୍ଷୀ ବାନ୍ଧିଦେବି, ପ୍ଲସ୍ ଗୋଟେ ମିଠା ଡବାଟେ ଦେଇଦେବି, ତ ତାକୁ ବି ଭଲ ଲାଗିବ ଟିକେ। ଆଉ ଏବେ ମମି କିଛି ଖାଇବାକୁ ବନେଇବ, ଖାଇକି ପୁଣି ବ୍ୟାଗ୍ ବଗେରା ସବୁ ଠିକ୍ କରିକି ଶୋଇପଡ଼ିବି, ଯେହେତୁ କାଲି ଅଫିସ୍ ଅଛି। ପୂର୍ବ ବର୍ଷ ରାକ୍ଷୀରେ ମୋ ମମିକି ପଠେଇଥିଲି ଓଡ଼ିଶା, ତ ସେ ସବୁ ଭାଇକି ତାଙ୍କର ରାକ୍ଷୀ ବାନ୍ଧିଥିଲା। ଆଉ ମମି, ରାକ୍ଷୀ ପୂର୍ଣ୍ଣିମାରେ କିଛି କହିବୁ ମାମୁଁ ହେରିକାଙ୍କୁ?
ହାପି ରାକ୍ଷୀ।
ହାପି ରାକ୍ଷୀ ପରେ କିଛି ତ କହ।
ଆଉ କ'ଣ କହିବି? ମୋ ଭାଇ ତ ମୋ ଠାରୁ ସବୁ ସାନ ସାନ, ସମସ୍ତଙ୍କୁ ଭଗବାନ ଭଲରେ ରଖନ୍ତୁ। ହଁ, ସେମାନଙ୍କର ଚଲାପଥ କୁସୁମିତ ହେଉ ଆଉ ସେମାନେ ଦୀର୍ଘାୟୁ ହୁଅନ୍ତୁ।
ଆଉ ମୁଁ କହୁଛି ମୋ ଭାଇ ବିଷୟରେ, ସବୁଠାରୁ ସଢ଼ାହୁଆ ଭାଇ ମୋର। ଆଉ ରାକ୍ଷୀରେ କିଛି ବି ଗିଫ୍ଟ ଦିଏନି, ଟଙ୍କାଟେ ବି ଦିଏନି, ଉଲ୍ଟା ମୋ ଠାରୁ ସବୁ ଜିନିଷ ନିଏ। ଆଉ सब तो लेता है मेरे से। ଆଉ ତାର ମମି ଠାରୁ 100 ଟଙ୍କା ନେଇକି ମୋତେ ଦେଇଦିଏ। ଆଉ ଏଥରକ ତ ତାକୁ ସାଲାରୀ ମିଳୁଛି, ତେବେ ବି ଟଙ୍କାଟେ ବି ଦେଉନି। ଆଉ ତାପରେ ଆଉ କ'ଣ କ'ଣ କହିବି? ଆଉ ସବୁ ମାମୁଁମାନଙ୍କୁ ଆଉ ମୋର ସବୁ ଭାଇ ଭଉଣୀକି ହ୍ୟାପି ରାକ୍ଷୀ। ସମସ୍ତେ ଭଲରେ ରୁହ ଆଉ ଜଲ୍ଦି ଦେଖା ହବା।
ମୋର ବି ଯେତେ ଓଡ଼ିଶାରେ ଭାଇ ଅଛନ୍ତି, ସମସ୍ତଙ୍କୁ ହାପି ରାକ୍ଷୀ ପୂର୍ଣ୍ଣିମା।
ଆଉ ମମିଙ୍କର ଏଠି ବି ଜଣେ ମାନେ ଅଛନ୍ତି, ଯାହାଙ୍କୁ ମମି ଭାଇ ବନେଇଛନ୍ତି। ସେ ଆମର ରିଲେଟିଭ୍ ହିଁ, ବାକି ସେ ଅଙ୍କଲ ଯିଏ, ସେ ବିହାରର, ଆଣ୍ଟି ଓଡ଼ିଶାର। ତ ମମି ତାଙ୍କୁ ବି ରାକ୍ଷୀ ବାନ୍ଧେ ଆଉ ମୁଁ ତାଙ୍କ ପୁଅକୁ ବି ରାକ୍ଷୀ ବାନ୍ଧେ। ବଟ୍ କାଲି ତ ଟାଇମ୍ ହେବନି, ତ ମମି ହିଁ ମେ ବି ଯାଇକି ଅଙ୍କଲକୁ ରାକ୍ଷୀ ବାନ୍ଧିଦେବ ଆଉ ମୁଁ ଭୈୟାଙ୍କ ପାଇଁ ପଠେଇଦେବି ରାକ୍ଷୀ। ଆଉ କାଲିର ରାକ୍ଷୀର ଟାଇମିଙ୍ଗସ୍ ବି ବହୁତ ଟିକେ ଅଜୀବ ଅଛି, ମାନେ 1:30 ତକ ବୋଧେ ବାନ୍ଧି ହେବନି ନା ଏମିତି କ'ଣ ଅଛି, ତ ଦେଖାଯାଉ। ଆଉ ବାକି 2000 ସବସ୍କ୍ରାଇବର୍ସ ପାଇଁ thank you. ଏମିତି ସବୁବେଳେ ସପୋର୍ଟ କରନ୍ତୁ। ଆଉ ଯେଉଁମାନେ ବି ଆମର ଭିଡ଼ିଓସ୍ ଦେଖୁଛନ୍ତି, please like, share and subscribe କରିବେ। ଆଉ ହଉ ତାହେଲେ, ମମି ଏଇଠି ତା ଭାଇ ବିଷୟରେ ସବୁ କହୁଥିଲା, ତାପରେ କାନ୍ଦିବା ଷ୍ଟାର୍ଟ କରିଦେଲା। ଦେଖା ତ ମୁହଁ। अभी सच में रोने।
ଚଲାପଥ କୁସୁମିତ। ଆଉ ଆପଣମାନେ ବି କହିବେ କି ଆପଣମାନେ ରାକ୍ଷୀ କେମିତି କ'ଣ ସେଲିବ୍ରେଟ୍ କଲେ ଆଉ କ'ଣ କରନ୍ତି। ଆଉ କାଲି ଲାଷ୍ଟ ସୋମବାର ବି, ମାନେ କ'ଣ ଶ୍ରାବଣ ସୋମବାର। ତ ଦେଖିବା କାଲି ଯଦି ହେବ ମନ୍ଦିର ଯିବି, because ମୁଁ ଥରେ ବି ମନ୍ଦିର ଯାଇନି ଅବି ତକ୍। ଆଉ କାଲି ପୂର୍ଣ୍ଣିମା ବି ତ
କାଲି ପୂର୍ଣ୍ଣିମା ଆଉ ଶ୍ରାବଣ ସୋମବାର। କାଲି 5 ସୋମବାର କାଲି ପୁରା ହେଉଛି।
ଆଉ ମମିର ବ୍ରତ ବି ଥାଏ, ସେ ପୂର୍ଣ୍ଣିମା ବ୍ରତ କରେ। ତ ସକାଳୁ ମୁଁ ଆମ ରାଧାକୃଷ୍ଣକୁ ତ ରାକ୍ଷୀ ବାନ୍ଧିଦେବି। ଏଥିରୁ ମନେ ପଡ଼ିଲା କି ଠାକୁରଙ୍କୁ ଏବେ ଯାଇକି ସୁଲେଇବାର ବି ଅଛି। ଆଉ ଏମିତି ମାନେ ଭିଡ଼ିଓଜ୍ ପୁରା ଲାଇକ୍ କରନ୍ତୁ ଆଉ ଏମିତି ଭଲ ପାଇବା ଦିଅନ୍ତୁ। ମୁଁ ମୋର ସବୁ କଜନ୍ସ ମାନଙ୍କୁ ହ୍ୟାପି ରାକ୍ଷୀ ୱିଶ୍ କରୁଛି। ତ ଆଜି ସୁନା ଦୋକାନରେ ସୁନା ତ ଯାହା କିଣା ହେଲା ହେଲା, ପ୍ଲସ୍ ଆମେ 2ଟା କଫି ପିଇକି ବି ପଳେଇ ଆସିଛୁ। ମାନେ ଥରେ ତ ମୋତେ ସେଠିକାର କଫି ବହୁତ ଭଲ ଲାଗେ। ଥରେ ତ ମୁଁ ମାଗିକି ପିଇଲି ଫର୍ଷ୍ଟ ଟାଇମ୍, ସେକେଣ୍ଡ ଟାଇମ୍ ବି ଅଗେନ୍ କହିଲି କି ଆଉ ଥରେ କଫି ଦିଅନ୍ତୁ। ସେଠି କଫି ପିଇକି ଆସିଲି ଦୁଇଥର। ଆଉ ଏବେ ଯେଉଁ ହଟ୍ ଚିପ୍ସରୁ ଆଣିଛି, ସେଇଟା ସବୁ ଖାଇଦେବି। ତାପରେ ମମି ଏବେ ବନେଇଦେବ ରୁଟି ତରକାରୀ, ସେଇଟା ଖାଇଦେବୁ। ଆଉ ଭାଇର ତ କାଲି ୱାର୍କ ଫ୍ରମ୍ ହୋମ୍, ତ ସେ ତ ଘରୁ କରିବ। ବାକି ମୋତେ ତ କାଲି ଅଫିସ୍ ଯିବାକୁ ପଡ଼ିବ। ଆଉ ତ ମୁଁ ଏବେ ଡିନର୍ କରୁଛି, ଚିଲି କୋବି ଆଉ ଖରାବେଳର ପୋଟଳ ବେସର ରଖା ହେଇଥିଲା ସେଇଟା, ଆଉ ରୁଟି ଆଉ ସେ ଟାପିଓକା ଚିପ୍ସ। ତ ଏଇ ବ୍ଲଗ୍ଟା ଆଜି ମୁଁ ଏଇଠି ଏଣ୍ଡ କରୁଛି। ବାସ୍ ଏତିକି କହିବି କି ନିଜ ପେରେଣ୍ଟସ୍କୁ ବହୁତ ଭଲ ପାଆନ୍ତୁ, ବହୁତ ରେସପେକ୍ଟ ଦିଅନ୍ତୁ, ତାଙ୍କର କେୟାର କରନ୍ତୁ। ଆଉ ଜୟ ଜଗନ୍ନାଥ।